ତୃତୀୟ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରି 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜକୁ 2-1ରେ ଜିତି ନେଇଛି। ମଙ୍ଗଳବାର ଦିନ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 99 ରନରେ ଅଲଆଉଟ୍ କରିଦେଇଥିଲା ଏବଂ ପରେ ତିନୋଟି ୱିକେଟ୍ ହରାଇ ଲକ୍ଷ୍ୟକୁ ହାସଲ କରିଥିଲା। ଭାରତୀୟ ଦଳ ପାଇଁ କୁଲଦୀପ ଯାଦବ ଚାରୋଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ, ଶାହବାଜ ଅହମଦ ଏବଂ ୱାଶିଂଟନ ସୁନ୍ଦର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହି ବିଜୟ ସହିତ ଭାରତ ଦଳ ଏକ ବଡ଼ ସଫଳତା ହାସଲ କରିଛି। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଅଧିକାଂଶ ଅନ୍ତର୍ଜାତୀୟ ମ୍ୟାଚ୍ ଜିତିବା ପାଇଁ ଭାରତ ଅଷ୍ଟ୍ରେଲିଆର ବିଶ୍ୱ ରେକର୍ଡ ସହିତ ସମାନ ହୋଇଛି। 2022 ମସିହାରେ ଭାରତ ବର୍ତ୍ତମାନ ସମସ୍ତ ଫର୍ମାଟରେ 38ଟି ମ୍ୟାଚ୍ ଜିତିଛି ଏବଂ ଏହି ପ୍ରସଙ୍ଗରେ ଅଷ୍ଟ୍ରେଲିଆର ବିଶ୍ୱ ରେକର୍ଡ ସହ ସମାନ ହୋଇଛି। 2003ରେ ଅଷ୍ଟ୍ରେଲିଆ ସମସ୍ତ ଫର୍ମାଟରେ 38ଟି ମ୍ୟାଚ୍ ଜିତିଥିଲା। ଆଗାମୀ ଦିନରେ ଭାରତ ଏବେ ଅଷ୍ଟ୍ରେଲିଆର ବିଶ୍ୱ ରେକର୍ଡ ଭାଙ୍ଗିପାରେ। ଭାରତକୁ 2022 ଟି20 ବିଶ୍ୱକପ୍ ସମେତ ଚଳିତ ବର୍ଷ ଅନେକ କ୍ରିକେଟ ଖେଳିବାକୁ ପଡ଼ିବ। ଏହି ଟୁର୍ଣ୍ଣାମେଣ୍ଟ ପରେ ଭାରତକୁ ଓଡିଆଇ ଏବଂ ଟି20 ସିରିଜ ପାଇଁ ନ୍ୟୁଜିଲାଣ୍ଡ ଗସ୍ତ କରିବାକୁ ପଡ଼ିବ। ଭାରତର ପରବର୍ତ୍ତୀ ଅନ୍ତର୍ଜାତୀୟ ମ୍ୟାଚ୍ 23 ଅକ୍ଟୋବରରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଟି20 ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ଖେଳାଯିବ। ଆଗକୁ ଯଦି ଭାରତ ଗୋଟିଏ ବି ମ୍ୟାଚ୍ ଜିତେ, ତାହେଲେ ଭାରତ ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଅଧିକାଂଶ ଅନ୍ତର୍ଜାତୀୟ ମ୍ୟାଚ୍ ଜିତିଥିବା ଦଳ ହେବ।